ସିରିୟସ୍ ହେଇଯାଇଛି। ମୁଁ ସିନେମା ଯେତେବେଳେ କରୁଥିଲି କି ଏତେ କଷ୍ଟରେ, ମାନେ ସେମାନେ କରୋନାରେ, କୋଭିଡ଼ରେ ଥିଲେ ଯେତେବେଳେ କେହି ତାଙ୍କୁ ପଚାରୁ ନଥିଲେ। ମୁଁ ନାଇଁ, ମମି ଆଜି ଯାଏଁ ବି ମାମା କିଣେ।
ନିଜ ପ୍ୟାଣ୍ଟ ସାର୍ଟ ନିଜେ କିଣନ୍ତି ନା?
ତ ମୁଁ ଏମିତି ସରିଗଲା, ଆମେ ପୁଣି ମେହେରମୁଣ୍ଡା ଯିବୁ। ମେହେରମୁଣ୍ଡା ଆକ୍ଚୁଆଲି ଗୋଟେ ଗାଁର ନାଁ, ଯେଉଁଠିକି ଆକ୍ଚୁଆଲି ବୁଣାକାର ଆରମ୍ଭ ହେଇଥିଲେ, ତାଙ୍କର ମାନେ ପୂର୍ବଜ ସେମାନେ ଆସିଥିଲେ।
ଚରିତ୍ର ରହିଛି ଆପଣଙ୍କର?
ସମସ୍ତଙ୍କୁ ନମସ୍କାର। ଚରିତ୍ର କଥାଟା ତ ମୁଁ ଯେମିତି କହିଲି କି ମୁଁ ଗୋଟେ ବୁଣାକାରର ଚରିତ୍ର କରିଛି। ମୋର ଆଶା କି ଯେଉଁ ବି ଦର୍ଶକମାନେ ଦେଖିବେ, ସେମାନେ ଗୋଟେ କପଡ଼ାର ମୂଲ୍ୟଟା ବୁଝିପାରିବେ। ସେ କପଡ଼ାର ମୂଲ୍ୟ ପଛରେ କେତେ କଷ୍ଟ କରାହେଉଛି, ସେଇଟା ବୁଝିପାରିବେ। ସେଇଟା ମୁଁ ବି ନିଜେ ବି ବୁଝିପାରୁଛି। ତ ସେଇପାଇଁ ଏ ଫିଲ୍ମଟି ନିକୁଞ୍ଜ ଯିଏ ହୋତା, ଯିଏ ଡାଇରେକ୍ଟର ଅଛନ୍ତି, ସେ ଆକ୍ଚୁଆଲି ବଲିଉଡ଼ରେ ଏଡ଼ିଟର୍, ମାନେ ବହୁତ ସିନେମା କରିଛନ୍ତି, ରାୱନ କରିଛନ୍ତି। ଆପଣ ଆଇଏମ୍ଡିବିରେ ବି ଚେକ୍ କରିପାରିବେ। ନିକୁଞ୍ଜ ହୋତା, ସିଏ ନେଇକି ଆସିଥିଲେ ଷ୍ଟୋରି। ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି, ଯେତେବେଳେ ଏଇନା ସିନେମା କଲା ପରେ ମୁଁ ସିରିୟସ୍ ହେଇଯାଇଛି। ମୁଁ ସିନେମା ଯେତେବେଳେ କରୁଥିଲି କି ଏତେ କଷ୍ଟରେ, ମାନେ ସେମାନେ କରୋନାରେ, କୋଭିଡ଼ରେ ଥିଲେ ଯେତେବେଳେ କେହି ତାଙ୍କୁ ପଚାରୁ ନଥିଲେ। ଏ ଫିଲ୍ମଟା କଲା ପରେ ମୁଁ ଗୋଟେ କପଡ଼ାର ମୂଲ୍ୟ ବୁଝିପାରିଲି। ଆମେ ବହୁତ ଷ୍ଟାଇଲ୍ ମାରିକି ସବୁଆଡ଼େ ପଳାଉଛୁ, ବଟ୍ ତା ପଛରେ ସେମାନେ କେତେ କଷ୍ଟ କରି ବନାଉଛନ୍ତି, ସେଇଟା ଫିଲ୍ମରେ ଦର୍ଶାଯାଇଛି।
ଆଚ୍ଛା ଭାଇ, ଆପଣଙ୍କ ପାଇଁ କପଡ଼ା କିଏ ଚଏସ୍ କିଏ କରନ୍ତି? କାହା ଚଏସ୍ରେ ଆପଣ ପ୍ୟାଣ୍ଟ ସାର୍ଟ?
ମୋର ସେମିତି କିଛି ଚଏସ୍ ନଥାଏ। ମୁଁ ନାଇଁ, ମମି ଆଜି ଯାଏଁ ବି ମାମା କିଣେ।
ନିଜ ପ୍ୟାଣ୍ଟ ସାର୍ଟ ନିଜେ କିଣନ୍ତି ନା?
ତ ମୁଁ ଏମିତି ହଁ, ନା, ମାମାଜ୍ ବୟ କହିପାରିବେ, ବଟ୍ ମୁଁ ଆଜି ଯାଏଁ ବି ଏତେ ଷ୍ଟାଇଲ୍, ଆପଣମାନେ ତ ସବୁଆଡ଼େ ଦେଖିଛନ୍ତି ମୋତେ, ଏତେ ଇଏ କରିକି ଆସେନି।
Mama's boy?
ବଟ୍ ଯେତିକି ଦରକାର ସେତିକି କରିକି ଆସେ। ମୁଁ ଟିକେ ବେଶୀ ଯେଉଁ କ'ଣ କହନ୍ତି, ଷ୍ଟାଇଲ୍ ୱାଇଲ୍ ବେଶୀ କରିକି ପିନ୍ଧିବା, ମୋତେ ନର୍ମାଲ୍ ରହିବା ପାଇଁ ବହୁତ ପସନ୍ଦ ଲାଗେ। ତ ଏଇ କପଡ଼ାର ବି ମୂଲ୍ୟ କ'ଣ, ମୁଁ ବି ଫିଲ୍ମଟା ବି ଜାଣିପାରୁଛି।
ଆଚ୍ଛା, ଏପର୍ଯ୍ୟନ୍ତ ସୁଟିଂ କେତେ ଭାଗ?
80% ସରିଗଲାଣି, ଆଉ 20% ଅଛି। ସବୁ ସରିଗଲାଣି, ଆମେ ପୁଣି ମେହେରମୁଣ୍ଡା ଯିବୁ। ମେହେରମୁଣ୍ଡା ଆକ୍ଚୁଆଲି ଗୋଟେ ଗାଁର ନାଁ, ଯେଉଁଠିକି ଆକ୍ଚୁଆଲି ବୁଣାକାର ଆରମ୍ଭ ହେଇଥିଲେ, ତାଙ୍କର ମାନେ ପୂର୍ବଜ ସେମାନେ ଆସିଥିଲେ ସେଇଠୁ। ତ ସେ ଜାଗାରେ ହିଁ ଯାଇକି ଷ୍ଟୋରି, ପୁରା ସିନେମାଟି ସୁଟ୍ ହେଇଛି। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଝିଅମାନେ ଯେତେବେଳେ ବୋହୂ ହୁଅନ୍ତି, ସେତେବେଳେ ଶାଢ଼ୀ ପିନ୍ଧନ୍ତି। କିନ୍ତୁ ଗୋଟେ ଝିଅ ଶାଢ଼ୀ ପିନ୍ଧିବା ଆଉ ଗୋଟେ ଝିଅ ଡ୍ରେସ୍ ପିନ୍ଧିଲେ, ଆପଣଙ୍କୁ କେଉଁଟା ପସନ୍ଦ? ଗୋଟେ ଝିଅ ଶାଢ଼ୀ ପିନ୍ଧିଲେ ପସନ୍ଦ ନା ଡ୍ରେସ୍ ପିନ୍ଧିଲେ?
ମୁଁ ଏତେ ଜଜ୍ କରେନି।
ଝିଅମାନଙ୍କୁ ଦେଖନ୍ତି ନା ଆପଣ?
ନା, ସମସ୍ତେ ଝିଅମାନଙ୍କୁ ଦେଖନ୍ତି। ଭଗବାନ ବନେଇଛନ୍ତି ଝିଅମାନଙ୍କୁ ଦେଖିବା ପାଇଁ, ତାଙ୍କ ସୁନ୍ଦରତାକୁ ଭଲ କହିବା ପାଇଁ ତାଙ୍କୁ ବନେଇଛନ୍ତି। ତ ଆମେ ସେଇଟା କଥା ନାହିଁ, ବଟ୍ ମୁଁ ଜଜ୍ କରେନି କପଡ଼ା ଫପଡ଼ା ଇଏ ସବୁ। ତାଙ୍କୁ ଯେଉଁ ପ୍ରକାରରେ, ଯେଉଁ ମାନେ ଯେମିତି ବି ପିନ୍ଧିକି ତାଙ୍କୁ ଯଦି କମ୍ଫର୍ଟେବଲ୍, ସେମାନେ ପିନ୍ଧନ୍ତୁ। ଆଉ ସେମାନେ ବି ପିନ୍ଧିକି ବି ବାହାରେ ବୁଲୁଛନ୍ତି, ତ it's good କି ତାଙ୍କ ଉପରେ କଥା, ଆମେ କେହି ନୁହେଁ କହିବା ପାଇଁ କି ତୁମେ କ'ଣ ପିନ୍ଧିବ କ'ଣ ନାହିଁ।
କିନ୍ତୁ ଓଡ଼ିଶାର ଝିଅମାନଙ୍କ କଥା ଉଠିଲେ ଶାଢ଼ୀରେ ବେଶୀ ଭଲ ଲାଗନ୍ତି ନା ଡ୍ରେସ୍ରେ?
ମୋତେ ସବୁଥିରେ ଭଲ ଲାଗନ୍ତି। କଥା ସେମିତି ନାହିଁ କି ଡ୍ରେସ୍ରେ ଥାଏ, ଶାଢ଼ୀରେ ଥାଏ। ଆଉ ଯେମିତି ଆପଣ କହିଲେ କି ବାହାଘର ପରେ, ବାହାଘର ପୂର୍ବରୁ ବି ଶାଢ଼ୀ ପିନ୍ଧନ୍ତି ଝିଅମାନେ। ସୋ ସବୁଥିରେ ଭଲ ଲାଗେ। ବଟ୍ ମୁଁ କହିବା କଥା କି ସେ ବୁଣାକାରର କଷ୍ଟଟା ସେମାନେ ଯେହେତୁ ବୁଝିଥିବେ ନା ନ ବୁଝିଥିବେ ମୁଁ ଜାଣିନି, ବଟ୍ ଏ ଫିଲ୍ମକୁ ଦେଖିଲା ପରେ ତାଙ୍କର ଆଖିରେ ଲୁହ ଆସିଯିବ।